ବର୍ତ୍ତମାନ ଯାହା ଗୋଟେ ବଡ଼ ଖବର ଆସି ପହଞ୍ଚିଛି, ଆପଣମାନଙ୍କୁ ଆମେ ଦେଖାଇବୁ। ଯାଜପୁର ଜିଲ୍ଲାରୁ ସାମ୍ନାକୁ ଆସିଛି ଏକ ଲଜ୍ଜାଜନକ ଘଟଣା। ସୁକୁରଙ୍ଗି ଅଞ୍ଚଳରେ ଦୁଇ ଜଣ ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଗିରଫ। କାଳିଆପାଣି ଥାନା ସୁକୁରଙ୍ଗି ଅଞ୍ଚଳରେ ଆଜି ଦୁଇ ଜଣ ନିଷ୍ପାପ ଶିଶୁକନ୍ୟାଙ୍କ ପ୍ରତି ଦୁଷ୍କର୍ମ ଅଭିଯୋଗ ହୋଇଛି। ପୋଲିସ ଗିରଫ କରିଥିବା ଅଭିଯୁକ୍ତ ଜଣକ ସ୍ଥାନୀୟ ଅଞ୍ଚଳର କ୍ଷେତ୍ରବାସ ଦେହୁରୀଙ୍କ ପୁଅ ରତ୍ନାକର ଦେହୁରୀ। ପ୍ରଥମ ଶ୍ରେଣୀରେ ପଢୁଥିବା ସହପାଠିନୀ ଦ୍ୱୟ ଆଜି ସକାଳୁ ସ୍କୁଲ ଫେରି ନିଜ ଘର ପାଖରେ ଖେଳୁଥିଲେ। ଗାଁ ପାଖ ପୋଖରୀରେ ମାଛ ଦେଖାଇବାର ଉତ୍ସାହ ଦେଖାଇ ଅଭିଯୁକ୍ତ ସେମାନଙ୍କୁ ସେଠାକୁ ଡାକି ନେଇଥିଲା। ସେଠାରେ ସେ ଉଭୟଙ୍କୁ ଏକୁଟିଆ ପାଇ ଜଣକ ପରେ ଜଣେ ଅନ୍ୟ ଜଣକୁ ଦୁଷ୍କର୍ମ କରିଥିଲା। କିଛି ସମୟ ପରେ ଶିଶୁଦ୍ୱୟଙ୍କୁ ପୋଖରୀ ପାଖରେ କାନ୍ଦୁଥିବା ଦେଖାଯାଇଥିଲା। ପରିବାର ଲୋକେ ଶିଶୁଦ୍ୱୟଙ୍କୁ ଆହତ ଅବସ୍ଥାରେ ଘରକୁ ଆଣିବା ପରେ ସେମାନଙ୍କର ବୟାନକୁ ନେଇ ଗାଁରେ ହଟଚମଟ ସୃଷ୍ଟି ହୋଇଥିଲା। ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଶିଶୁଦ୍ୱୟଙ୍କୁ ଉଦ୍ଧାର କରି ଆଜି ମେଡିକାଲ ପଠାଇଥିଲେ। ଛାନଭିନ ପରେ ଆତ୍ମଗୋପନ କରିଥିବା ଅଭିଯୁକ୍ତକୁ ପୋଲିସ ଘରୁ ଉଠାଇ ଆଣିଥିଲା। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆବାଜ ମିଡିଆ।